ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଳଲୋଚନ ପାଢ଼ୀ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଅପମାନ। ପ୍ରଶଂସା ଆଜ୍ଞା ଯେତେ ପାରୁଛ କରନ୍ତୁ, କିନ୍ତୁ ଅପମାନ ଆଜ୍ଞା ବୁଝି ବିଚାରି କରିବେ ଟିକେ। କାରଣ ଅପମାନ ଏପରି ଏକ ଋଣ ଯାହା ଆପଣଙ୍କ ଜୀବନରେ କୌଣସି ନା କୌଣସି ପରିସ୍ଥିତିରେ ସୁଧ ସହ ଫେରିଥାଏ ଆଜ୍ଞା। ଯେତେବେଳେ ଆମେ ଜଣକୁ ଅପମାନ କରୁଛେ, ଆମେ ଆଜ୍ଞା ନିଜେ ବି ଜାଣିପାରୁନେ ଯେ ଆମେ ଆମ ନିଜର ସମ୍ମାନ କେତେ ହରଉଛେ ସେଦିନ। ତ ଆଜ୍ଞା ଯେଉଁଦିନ ଆମେ ଆମ ଅପମାନର ପ୍ରତିଶୋଧ ସଫଳତାରେ ଦେବା ଶିଖିଯିବା, ସେଦିନ ଆଜ୍ଞା ଆମେ ଆମ ଜୀବନର ଖେଳକୁ ଆଜ୍ଞା ଜିତିଯିବା। ଅପମାନ କରିବା କାହାର ସ୍ୱଭାବ ହେଇପାରେ, ଅପମାନ କରିବା କାହାର ସ୍ୱଭାବ ହେଇପାରେ ଆଜ୍ଞା, କିନ୍ତୁ ସମ୍ମାନ ଦେବା ଆମ ସଂସ୍କାର ହେଇଥିବା ଦରକାର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମୋ ଭିଡ଼ିଓଟିକୁ ଆଜ୍ଞା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଜ୍ଞା ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।